ସାଧାରଣତଃ ବୟସ ବଢ଼ିଲେ ହାଡ଼ ଦୁର୍ବଳ ହେବାରେ ଲାଗେ। ଏହା ସହିତ ଆମର ଖରାପ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ହାଡ଼କୁ ଦୁର୍ବଳ କରିଦିଏ। ଏହି କାରଣରୁ ଅଷ୍ଟିଓପୋରୋସିସ୍ ଭଳି ଗମ୍ଭୀର ସମସ୍ୟା ହୋଇଥାଏ। ପୂର୍ବରୁ ଏହି ରୋଗ କେବଳ ବୟସ୍କମାନଙ୍କ ମଧ୍ୟରେ ଦେଖାଯାଉଥିଲା, କିନ୍ତୁ ଏବେ ଯୁବବର୍ଗ ମଧ୍ୟ ଏହାର ଶିକାର ହେଉଛନ୍ତି। ଅଷ୍ଟିଓପୋରୋସିସ୍ ହେଲେ ହାଡ଼ ଖୁବ୍ ଦୁର୍ବଳ ବା ପୋଲା ହୋଇଯାଏ। ହାଡ଼ ପତଳା ହେବା ସହ ଘନତ୍ୱ କମିଯାଏ, ଯାହାଫଳରେ ସାମାନ୍ୟ ଆଘାତରେ ମଧ୍ୟ ହାଡ଼ ଭାଙ୍ଗିଯିବାର ଆଶଙ୍କା ରହିଥାଏ। ଅଷ୍ଟିଓପୋରୋସିସକୁ ସାଇଲେଣ୍ଟ ଡିଜିଜ ବୋଲି କୁହାଯାଏ, କାରଣ ସାଧାରଣ ଭାବେ ଏହାର ଲକ୍ଷଣ ଜଣାପଡ଼େନି। ହାଡ଼ ନ ଭାଙ୍ଗିବା ଯାଏ ଆପଣ ଏହା ବିଷୟରେ ଜାଣିପାରନ୍ତି ନାହିଁ। ଅଷ୍ଟିଓପୋରୋସିସ୍ ମେନୋପଜ୍ ପରେ ମହିଳା ଓ ବୟସ୍କ ଲୋକଙ୍କ ହାଡ଼ ଫ୍ରାକ୍ଚର ହେବାର ମୁଖ୍ୟ କାରଣ ଅଟେ। ଯେକୌଣସି ହାଡ଼ରେ ଫ୍ରାକ୍ଚର ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ମେନୋପଜ୍ ପରେ 30% ମହିଳା ଅଷ୍ଟିଓପୋରୋସିସ୍ ପୀଡ଼ିତ। ଭାରତରେ ପ୍ରାୟ 61 ମିଲିୟନ ଲୋକ ଏହି ରୋଗରେ ପୀଡ଼ିତ ଥିବାବେଳେ ସେଥିମଧ୍ୟରୁ କେବଳ 80% ହେଉଛନ୍ତି ମହିଳା। ମେନୋପଜ୍ ପୂର୍ବରୁ ଇଷ୍ଟ୍ରୋଜେନ୍ ହ୍ରାସ ପାଇଲେ ହାଡ଼ର ଘନତ୍ୱ ହ୍ରାସ ପାଇଥାଏ। ମେନୋପଜ୍ ପରେ ବି ଏହା କମ୍ ହେବାରେ ଲାଗିଥାଏ। ଇଷ୍ଟ୍ରୋଜେନ୍ ସ୍ତର କମିଲେ ଅଷ୍ଟିଓପୋରୋସିସ୍ ଆଶଙ୍କା ଅଧିକ ହୁଏ। ଜୀବନଶୈଳୀରେ ପରିବର୍ତ୍ତନ, ଯେମିତିକି ସୁସ୍ଥ ଖାଦ୍ୟ ଗ୍ରହଣ, ନିୟମିତ ବ୍ୟାୟାମ କରିବା, କ୍ୟାଲସିୟମ ଓ ଭାଇଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା, ସୀମିତ ମଦ୍ୟପାନ ଓ ଧୂମ୍ରପାନ, ଔଷଧ ସେବନ, ହାଡ଼ ମଜବୁତ କରିବା ପାଇଁ ଔଷଧର ବ୍ୟବହାର କରାଯାଇପାରେ।